ରାଜନୀତିର ବୟାନବାଜି ଚାଲିଛି, ଝାରସୁଗୁଡ଼ାରେ କିଭଳି ମାହୋଲ ରହିଛି ସେଇ ସବୁ ଦେଖାଉଛେ। ସବୁବେଳେ ଯିବା କଥା ଜାଣିବା ଦରକାର ଯେ ଗୋଟେ ସାଧାରଣ ଲୋକ କ'ଣ ଭାବୁଛି, ଗୋଟେ ସାଧାରଣ ଲୋକ ମନରେ କ'ଣ ରହିଛି ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ। ସେ ଚା ଖଟି କୁହାଯାଉ, ଲଗାତାର ଭାବରେ ଆମେ ଚା ଖଟିରେ ଦେଖେଇଲେ, ଆଜି ଆମେ ଆସିଛୁ ପରିବା ଦୋକାନରେ। ବାସ୍ତବିକ ଭାବରେ ଗୋଟେ ଲୋକ, ଗୋଟେ ସାଧାରଣ ଲୋକ ଏଇ ପରିବା ଦୋକାନରୁ ହିଁ ଜାଣିପାରିବେ ତାର ମନର ଭାବନା କିଭଳି ଅଛି, ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ ଗୋଟେ ମାଉସୀଟେ କ'ଣ ଭାବୁଛି, ଗୋଟେ ସାଧାରଣ ଗରିବ ଗୁରୁବା ଲୋକଟେ କ'ଣ ଭାବୁଛି। ତେଣୁ ଦରଦାମ ସହିତ ସେମାନେ ଜଡ଼ିତ ଅଛନ୍ତି। ସାଧାରଣ ଭାବରେ ଦେଖିଥିବେ ଏ ଯେଉଁ ପରିବା ମାର୍କେଟକୁ ଆସିଲେ ଗୋଟେ ଲୋକର ଚଳଣି, ଗୋଟେ ଲୋକର ତାର ଜୀବନ ଧାରା କିଭଳି ଭାବରେ ଆଗକୁ ବଢୁଛି ତା ସ୍ପଷ୍ଟ ଭାବରେ ଜଣାପଡ଼ିଯାଏ। ଆମେ ବର୍ତ୍ତମାନ ଅଛୁ ଏଇ ଯେଉଁ ବିଟିଏମ୍ ଛକ ଯେଉଁ ପରିବା ମାର୍କେଟ ରହିଛି, ସେଇ ପରିବା ମାର୍କେଟରେ। ପରିବା ମାର୍କେଟରେ କିଭଳି ଭାବରେ ଲୋକଙ୍କର କଥା, ଲୋକଙ୍କର ମନର କଥା, ଲୋକେ କିଭଳି ଭାବରେ ଚାହୁଁଛନ୍ତି, କାରଣ ସେମାନେ କୋଉଭଳି ଦୈନନ୍ଦିନ ଜୀବନରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କ ଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ ଭାବୁଛନ୍ତି। କାରଣ ଆଜି ପ୍ରଚାରର ଶେଷ ଦିନ, ପ୍ରଚାରର ଶେଷ ଦିନରେ ସେମାନେ କିଭଳି ଭାବରେ ପ୍ରାର୍ଥୀକୁ ଚାହୁଁଛନ୍ତି, କାରଣ ଇଲେକ୍ସନ କମିଶନଙ୍କର ଯେଉଁ ଗାଇଡଲାଇନ ରହିଛି, ସନ୍ଧ୍ୟା ପୂର୍ବରୁ ଯେଉଁ ସମୟସୀମା ରହିଛି, ସେଇ ସମୟସୀମା ପୂର୍ବରୁ କିଭଳି ଭାବରେ ପ୍ରଚାରକୁ ବନ୍ଦ କରାଯିବ। ଦେଖନ୍ତୁ, ବିଭିନ୍ନ ବର୍ଗର ଲୋକ ଅଛନ୍ତି ପରିବା ମାର୍କେଟରେ, ଧନୀ ବ୍ୟକ୍ତି ଠାରୁ ଆରମ୍ଭ କରି ପ୍ରତିପତି ବ୍ୟକ୍ତି ଠାରୁ ଆରମ୍ଭ କରି ଗରିବ ଗୁରୁବା ଲୋକ ମଧ୍ୟ ଆସନ୍ତି, କାରଣ ଇଏ ଦୈନନ୍ଦିନ ଜୀବନର କଥା। ଆପଣ ଦେଖିଥିବେ ଏଇ ପରିବା ମାର୍କେଟରେ କିଭଳି ସ୍ଥିତି ରହିଛି, ଲୋକଙ୍କର ମନରେ କ'ଣ ଭାବନା ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଝାରସୁଗୁଡ଼ା ବାସିନ୍ଦା ନା ଆସିକି ଆଉ କୋଉଠୁ ବେପାର କରୁଛନ୍ତି?
हमें बेजानगर।
ଆଚ୍ଛା, ଆଜି ଯୋଉ ଝାରସୁଗୁଡ଼ା ଉପନିର୍ବାଚନର ପ୍ରଚାରର ଶେଷ ଦିନ, ଶେଷ ଦିନରେ କେମିତି ଭାବୁଛନ୍ତି ଆପଣ କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି? କିଣା ବିକା ଚାଲିଛି, ପଇସା ପତ୍ର ନେଣଦେଣ କାରବାର ଚାଲିଛି, ମାଉସୀ ମାନେ ଆସୁଛନ୍ତି ନେଉଛନ୍ତି, ଆପଣ କୋଉ ଭଳି ପ୍ରାର୍ଥୀକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି?
ଆଉ क्या बोल रहे हैं?
क्या आप किससे देना चाहेंगे, वोट देना चाहेंगे? जैसे कि वो कैसा होना चाहिए? अच्छा होना चाहिए, काम करने वाला चाहिए?
अच्छा होना चाहिए।
अच्छा होना चाहिए। ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକର, ଆମେ ଯେହେତୁ ସାମ୍ବାଦିକତା କ୍ଷେତ୍ରରେ ଅଛେ, ତେଣୁ ସବୁବେଳେ ଆମ ମନରେ ଭାବନା ଥାଏ ଯେ ଯିଏ ଆମକୁ ପ୍ରତିକ୍ରିୟା ରଖିବ ସେ ଲମ୍ବା ଚଉଡ଼ା ପ୍ରତିକ୍ରିୟା ରଖିବ। କିଛି କିଛି ଲୋକ ପାଇବେ ସେମାନେ ଗୋଟିଏ ଧାଡ଼ିରେ ନିଜର ମନର କଥା କହିବେ। ଆମ ସହିତ ଜଣେ ମଉସା ଅଛନ୍ତି। ମଉସା, ଆଜି ଭୋଟର ଶେଷ, ନିର୍ବାଚନର ଶେଷ ତାରିଖ, ଆପଣ ତ ବହୁତ ଭୋଟ ଦେଇଛନ୍ତି, ଏଇଥର କୋଉ ଭଳି ପ୍ରାର୍ଥୀକୁ ଚାହୁଁଛନ୍ତି?
ହଁ, କହ। ଆଚ୍ଛା, କହ। ହଁ। ଦେଖ, ସେ ଭୋଟ ଯିବା ସେବାକୁ ଦେବା। ଆପଣ କ'ଣ କହୁଛନ୍ତି କି?
ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ଲୋକ ଆପଣଙ୍କ ପାଇଁ ଯିଏ କାମ କରୁ ସେଇଭଳିଆ ପ୍ରାର୍ଥୀ ହେବା ଦରକାର ନା ଖାଲି ପ୍ରତିଶ୍ରୁତି ଦେଇକି ପଳେଇବ?
ହଁ, ହଁ, ନାଇଁ, ଯୋଉ କାମ କରେ ତାକୁ ଦେବା ନା।
କାମ କରେ ଯିଏ।
ହଁ,
ଆଜି ପ୍ରଚାରର ଶେଷ ଦିନ, ଆପଣଙ୍କ ପାଖକୁ ଯୋଉ ଆସିଛନ୍ତି ପ୍ରଚାର, ଯୋଉମାନେ ଛିଡା ହେଇଛନ୍ତି, ଆସିଛନ୍ତି?
ଠିକ ଅଛି। ନାଇଁ, ହଁ, ନାଇଁ ଆସି, କେହି ଆସିନି।
କେହି ନେଇ ଆସେ?
ନାଇଁ, ଏବେ ଖାଲି ହାଲା ଗୁଲା ହଉଛି, ସବୁ ଇଏ କରୁଛନ୍ତି, ଜାଣିଲେ କି ନାଇଁ?
ଏତେ ବଡ ପ୍ରଚାରଟା ହଉଛି, କାହିଁ ଲାଗି ଯେ ନେଇ ଆସିବାର? ହାଲା ଗୁଲା ହଉଛି, କେହି ଆସୁନି।
ହଁ, ଏ ଭୋଟ ଦେବ ତାକୁ ଫୁଲ ଛାପ।
ଭୋଟ ଦେବାର ଲାଗି ଯିବେ ତ?
ହଁ, ହଁ, ନାଇଁ, ସେ ଆଉଛନ୍ତି ଯେ ରାସ୍ତାରେ କହି କହି ଭାଗୁଛନ୍, ଘରକୁ କେହି ଯାଇନି ଏବେ ଯାକେ।
ଭୋଟ ଦେବା ଲାଗି ଘରକୁ କେହି ନେଇ ଯେତେ ତ ମନଟା ଟିକେ ଦୁଃଖ ଅଛି।
ନାଇଁ ଯାଇ। ଦୁ କହିଲେ କାଇଁ ଦୁ କିଛି ନାଇଁ, ମନ ଫ୍ରେଶ ଅଛି, ଭୋଟ ଦେବା।
ଭୋଟ ଦେବା, ଭୋଟଟା ମୌଳିକ ଅଧିକାର।
ହଁ, ସରିଲା। ହଁ, ହେଲା।
ଠିକ ଅଛି, ଇଏ ମୌଳିକ ଅଧିକାର ଗୋଟେ ଭୋଟ ଦେବା। ଆଉ କିଛି ସାର୍ଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍ କେମିତି ଦେଖୁଛନ୍ତି ଇଏ ପରିବା ମାର୍କେଟରେ? ସାର୍, ଆଜି ପ୍ରଚାରର ଶେଷ ଦିନ, ଆଜ ପ୍ରଚାର କା ଶେଷ ଦିନ ହେ, ପ୍ରଚାରର ଶେଷ ଦିନ ଆଜି ଇଲେକ୍ସନ ନିର୍ବାଚନର।
हाँ? क्या हुआ?
तो आप क्या चाहते हैं, इस बार किस टाइप की प्रार्थी आनी चाहिए?
कौन किसका है? ओटीपी का है ना क्या है?
नहीं, न्यूज 18 का है, न्यूज 18।
हाँ?
आप किस तरह का प्रार्थी चाहते हैं?
अरे हम चाहते हैं बीजेपी को देने का। ये क्या है ना, हमारा मैं बीटीएम का हूँ। बीटीएम का पैसा 22-25 साल हो गया, फंड पैसा भी जमा नहीं दिया। उसलिए वो सरकार जाएगा तो मिलेगा, नहीं मिलेगा। 25 साल हो गया नहीं दिया, और कम से कम 3000 लोग पेंशन नहीं मिला।
पेंशन नहीं मिला, ये बहुत ही बड़ा मानो दुख भरी कहानी है।
हाँ, अब हाँ?
25 लोगों को पेंशन नहीं मिल रहा है, ये तो बहुत ही बड़ी दुख भरी कहानी है।
वो पीएफ पैसा जमा करने से पेंशन मिला, पीएफ पैसा भी जमा किया, जमा नहीं किया।
अच्छा, ठीक है।
हाँ?
मौसी, आप यहीं के हैं? आप इस बार वोट देंगे? इधर थोड़ा चलते हैं। आज इस बार वोट देंगे?
देंगे, कुछ मिलेगा तभी, कुछ तो मिल नहीं रहा है मेरे वृद्ध।
मोदी पाएगा हो।
नहीं, अच्छा, कुछ नहीं मिला।
हाँ, कुछ नहीं मिल रहा।
जो खड़े हुए हैं इलेक्शन में, वो आए थे बात करने के लिए, मासी मासी वोट दीजिए, अभी तक नहीं आए?
अभी नहीं आए। नहीं, अभी नहीं आए थे। नहीं, अब पता नहीं, हमको नहीं मालूम है।
क्या बोल रहे हैं वो?
ଆଚ୍ଛା, ଠିକ ଅଛି, ଠିକ ଅଛି। ଏଠି ଜଣେ ମାଉସୀ, ବୁଢୀ ମାଉସୀ ବସିଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଏଇଠି କଣ କଣ ବ୍ୟବସାୟ କରନ୍ତି? ପ୍ରତ୍ୟେକ ଦିନ ଏଇଠି ଦୋକାନରେ କାମ, ମାନେ ଦୋକାନ ଖୋଲନ୍ତି?
ନାଇଁ, ନି କରବାର।
ଆଉ
କେନ୍ ଦିନେ କେନ୍ତା।
କେନ୍ ଦିନେ କେନ୍ତା।
ଆଉ
କେନ୍ ନିର୍ବାଚନ, ମାନେ କେନ୍ ପଞ୍ଚାୟତର ତୁମେ?
ଆମେ ଯେ ଇ କଣ୍ଟାବାଲି।
କଣ୍ଟାପାଲି। ଭୋଟ ଦେମେ?
ହଁ।
ଭୋଟ ଦେବେ ତ?
ହଁ।
ପ୍ରାର୍ଥୀ ମାନେ ଘରକେ ଆସିଥିଲେ କାଁ?
ନାଇଁ, ନି ଆସ।
କେହି ବି ନେଇ ଆସନ୍, ଖାଲି ଶୁଣିକିରି ଭୋଟ ଦେବେ।
ହୁଁ। ହୁଁ।
ଶୁଣିଛନ୍ତି ଯେ ନିର୍ବାଚନ ହଉଛି, ନିର୍ବାଚନ ଭୋଟ ଦେବେ ତ? ୟା ପୂର୍ବରୁ ଯେନ୍ମାନେ ଥିଲେ ସେମାନେ କାମ କରୁଥିଲେ ନା ନାଇଁ?
ହଁ, କରୁଥିଲେ।
କରୁଥିଲେ ତ? କରୁଥିଲେ। ଏଇଥର କେମିତି ଲୋକଟାକେ ଭୋଟ ଦେବେ?
ହୁଁ, ଶଙ୍ଖ ଚିହ୍ନା।
ତୁମର ଲାଗି ଯିଏ, ଓ ତୁମର ଲାଗି ଯିଏ କାମ କରବା। ଠିକ ଅଛି, ଠିକ ଅଛି। ଆପଣ ଦେଖୁଥିଲେ ସରଳ ଲୋକ, ଝାରସୁଗୁଡ଼ାରେ ଅଗ୍ରିଆ ସମାଜର ଅଛନ୍ତି, କିଷାନ ସମାଜର ଅଛନ୍ତି। ତେଣୁ ତାଙ୍କ ମନର କଥା ସିଧାସଳଖ ସେମାନେ କହୁଛନ୍ତି, ସ୍ପଷ୍ଟ ଭାବରେ କହୁଛନ୍ତି କାହାକୁ ଭୋଟ ଦେବେ। କିନ୍ତୁ ଯେହେତୁ ଜଣେ ଭାଇ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଏବେ ଟିକେ ଆଗେଇ ଆସିବା।
ହଁ ଭାଇ।
ଏଠି ବ୍ୟବସାୟ କରୁଛନ୍ତି?
ନା, ବ୍ୟବସାୟ ନାହିଁ, ମୁଁ ଚାଷୀ।
ଚାଷୀ, ନିଜେ ଚାଷ କର, ଚାଷ ଇଏର ସବୁ ଜିନିଷ ଆଣିଛନ୍ତି।
ନିଜେ ଚାଷ କରେ। ହଁ, ନେନୁଆ, କରଲା।
ସୁବିଧା ସୁଯୋଗ ପାଉଛନ୍ତି?
ହଁ, ପାଉଛି ପାଉଛି।
ଝାରସୁଗୁଡ଼ା ଉପନିର୍ବାଚନକୁ ନେଇକି ଆପଣଙ୍କୁ କେମିତି ଲାଗୁଛି 2019ରେ?
ମାନେ ଯିଏ କାମ କରିଛି ଦେଖନ୍ତୁ, ସେ ହିଁ ପାଇବ, ସେ ହିଁ ପାଇବ।
ଯିଏ କାମ କରିଛି ସିଏ ପାଇବ। ବହୁତ ସୁନ୍ଦର ଭାବରେ ଜଣେ ପାଇଲେ, ଜଣେ ଚାଷୀ, ସିଏ ବଢିଆ କଥା କହୁଛନ୍ତି ଯେ ଯିଏ କାମ କରିଛନ୍ତି ସିଏ ପାଇବ।
ସେ ପାଇବ।
ଆପଣଙ୍କୁ ଲାଗୁଛି ଗଲା 10 ବର୍ଷ ଭିତରେ ଆପଣ ଯାହା ଥିଲେ ଏବେ ଟିକେ ଉନ୍ନତି କରିଛନ୍ତି?
ହୁଁ। ହୁଁ। ବିଲକୁଲ ବିଲକୁଲ।
ବିଲକୁଲ ଉନ୍ନତି କରିଛନ୍ତି।
ହଁ, କରିଛୁ।
ସବୁ କିଛି ସୁବିଧା ସୁଯୋଗ ପାଉଛନ୍ତି?
ବିଲକୁଲ ପାଇଛୁ, ଆମେ ସୁବିଧା ସୁଯୋଗ ହିଁ ପାଇଛୁ।
ଯେତେବେଳେ ଯୋଉ ଲୋକମାନେ ଜିତିଛନ୍ତି ସେମାନଙ୍କ ପାଖକୁ ଯେତେବେଳେ ଯାଆନ୍ତି କିଛି ଗୋଟେ ସୁବିଧା ସୁଯୋଗ ନେଇ, ସେମାନେ କାମ କରିଛନ୍ତି?
ହୁଁ। ହଁ, ବିଲକୁଲ କରିଛନ୍ତି।
ନିଶ୍ଚିତ ଭାବରେ କିଛି ଅଭିଯୋଗ ରହିବ, କିଛି ଆକ୍ରୋଶ ବି ରହିବ। ଟିକେ ବୁଲିଯିବା, ସାର୍ଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍ ଜଣେ ଅନୁଭବୀ ଲୋକ। ସାର୍, ପରିବା ମାର୍କେଟ ନେବା ପାଇଁ ଆସିଛନ୍ତି, କଣ କଣ ନେବେ?
ହଁ, ମୁଁ ବାଇଗଣ, ଭେଣ୍ଡି, ପୋଟଳ।
ବାଇଗଣ, ଭେଣ୍ଡି, ଘରଣୀ ଅପେକ୍ଷା କରିଛନ୍ତି।
ହଁ।
ଆଚ୍ଛା, ଠିକ ଅଛି। ଆଉ ଭୋଟ ହବ, କେମିତି କଣ ଅଛି ଭୋଟକୁ ନେଇକିରି କେତେ ଉତ୍ସାହୀ?
ଆରେ ଆମେ ଯୋଉ ପହଲେ ଦେଖବା ଆମର ହିସାବରେ ଯାହାକେ ଯେନ୍ କ୍ୟାଣ୍ଡିଡେଟ୍ ଭଲ ଲାଗବ, ସେ କ୍ୟାଣ୍ଡିଡେଟ୍କୁ ଆମକୁ ଦେବା। କାହାର ବାଧ୍ୟତାରେ କିଛି ଭୋଟ ଦିଆ ହୁଏନି। ନିଜେ ଭୋଟକୁ ନିଜେ ହିସାବରେ ଲୋକକୁ ଦିଆଯିବ।
ନିଜର ହିସାବରେ ଦିଆଯିବ।
ନିଜର ମାନେ କ୍ୟାଣ୍ଡିଡେଟ୍ ଦେଖିକି।
ଲୋକଙ୍କୁ କ୍ୟାଣ୍ଡିଡେଟ୍ ଦେଖି ଲୋକଙ୍କୁ କଣ ନିବେଦନ କରିବେ ଝାରସୁଗୁଡ଼ାବାସୀଙ୍କୁ? ସେମାନେ ସମସ୍ତେ ଭୋଟରେ ସାମିଲ ହୁଅନ୍ତୁ, କୋଉ ନିଜେ ପ୍ରାର୍ଥୀକୁ ବାଛନ୍ତୁ, ତାଙ୍କର ଯିଏ ସ୍ୱର ସାଜିବ ବିଧାନସଭାରେ ସେଇଭଳିଆ ଲୋକଙ୍କୁ ଟିକେ ନିବେଦନ କରନ୍ତୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ।
ଆରେ ମୁଁ ସମସ୍ତଙ୍କୁ ଭାଇ ଭଉଣୀ ମୁଁ ଅନୁରୋଧ କରୁଛି ଯେ କ୍ୟାଣ୍ଡିଡେଟ୍ ଦେଖିକରି ଯେ ଆମ ସବୁ ସମସ୍ତ ସୁବିଧା ପାଇଁ ସବୁ କିଛି କରବ, ତାକୁ ଆମେ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ବାଛିବା ଯେ ସେ ଆମ ସବୁ ପ୍ରକାର କାମ ସହାନୁଭୂତ କରୁଥିବ।
ସହାନୁଭୂତି କରୁଥିବ। ଟିକେ ଭିଜୁଆଲ ଦେଖାନ୍ତୁ, ଜଣେ ମାଉସୀ କେମିତି ଦେଖନ୍ତୁ, ଇଏ ଗୋଟେ ଜଣେ ଭୋଟର, ମାନେ ଭୋଟର ବିଭିନ୍ନ ବର୍ଗର ଅଛନ୍ତି। ଏଇ ମାଉସୀଟି ବି ପେଟ ପାଟଣା ପାଇଁ ଆସୁଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ ତାପରେ ଯାଉଛନ୍ତି। ତେଣୁ ଭୋଟର ବିଭିନ୍ନ ବର୍ଗର ଭୋଟର ରହିଛନ୍ତି, ଭୋଟରଙ୍କର ମାନସିକତା ବିଭିନ୍ନ ବର୍ଗର ଲୋକଙ୍କର ମାନସିକତା ଭିନ୍ନ ଭିନ୍ନ ରହିଛି। କିନ୍ତୁ ଗୋଟିଏ ଲକ୍ଷ୍ୟ ରହିବା ଦରକାର ଯେ ଆମେ ଭୋଟ ଦେବା ଆଉ ଗୋଟେ ଭଲ ପ୍ରାର୍ଥୀକୁ ବାଛିବା। ଜଣେ ସାର୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଝାରସୁଗୁଡ଼ାରେ ପୁରା ନିର୍ବାଚନ ତାତି ବହୁତ ବଢି ଯାଇଛି।
ମୁଁ ଏଠିକାର ନୁହେଁ, ମୁଁ ବାଲେଶ୍ୱର।
କେରର? ବାଲେଶ୍ୱର, ବାଲେଶ୍ୱର ଲୋକ, ଉତ୍ତର ଓଡ଼ିଶାର ଲୋକ। ସାର୍ ଜଣେ ଅଛନ୍ତି। ଆଜ୍ଞା, ଆପଣ ତ ଝାରସୁଗୁଡ଼ାରେ ନିର୍ବାଚନର ତାତିକୁ ଦେଖୁଥିବେ। ଗରମ ଯେତିକି ଲାଗୁନି, ତାରିଖ ଯେତିକି ପାଖେଇ ଆସୁଛି ସେତିକି ବଢୁଛି। ଭୋଟଟା କୋଉ ଭଳି ପ୍ରାର୍ଥୀକୁ ଦେବେ?
ମାନେ ଯିଏ ଡେଭଲପମେଣ୍ଟ କରିବ ସେ ତାକୁ ପ୍ରାର୍ଥୀକୁ ଦେଲେ ଠିକ ରହିବ।
ଠିକ ରହିଲେ ଠିକ ହବ, କାହିଁକି ନା ବିକାଶ ହବ।
ଠିକ ରହିବ। ବିକାଶ ହେବ। ଦେଖ, ଝାରସୁଗୁଡ଼ାରେ କିଛି ହଉନି ପ୍ରୋଗ୍ରେସ। ଦେଖ, ମାନେ ଓଡ଼ିଶାରେ ଯେତେ, ଝାରସୁଗୁଡ଼ାରେ ମାନେ ଯେତେ ରୟାଲିଟି ଯାଉଛି, ଯେତେ ପଇସା ଫଣ୍ଡ ଅଛି, କିଛି କାମ ହଉନି। ମେନ୍ ହଉଛି ଡେଭଲପମେଣ୍ଟ, ବିଶ୍ୱବିଦ୍ୟାଳୟ ହେବାର କଥା, ଏଜୁକେସନ। ଯୋଉ ବାହାରକୁ ଏଇଠି ଲୋକ ବାହାରକୁ ଭୁବନେଶ୍ୱର, ଦିଲ୍ଲୀ ପାଠ ପଢିବାକୁ ଯାଏ, ଏଇଠି ମାନେ କିଛି ଛୁଆ ବି ଯଦି ଇମ୍ପ୍ରୁଭ କରିବ, ମାନେ ଏଇଠି ପାଠ ପଢିଲେ ତାକୁ ବହୁତ ଫେସିଲିଟି ମିଳିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ବଢିଆ କଥା କହିଲେ। ଆମେ ଯିବା, ଜଣେ ଜଣେ ଲୋକଙ୍କ ପାଖରୁ ପ୍ରତିକ୍ରିୟା ନେବା। ଜଣେ ସାର୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସିଏ କଣ କହୁଛନ୍ତି? ସାର୍ ବୋଧହୁଏ ଟିକେ କମ୍ଫର୍ଟେବଲ ଫିଲ୍ କରୁନାହାନ୍ତି। Okay, comfortable feel କରୁନାହାନ୍ତି। ଆମେ କାହାକୁ ବାଧ୍ୟ ବାଧକତା କରିବା ନାହିଁ। ଟିକେ ଏଠି ଜଣେ ସାର୍ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ପୁରା ପରିବା ଫୁଲ ରହିଛି, ବ୍ୟାଗ ପୁରା ଫୁଲ ରହିଛି, ଘରଣୀ ଅପେକ୍ଷା କରିଛନ୍ତି, ସେପଟେ ଯିବେ। ଆଜ୍ଞା, ନିର୍ବାଚନ ଝାରସୁଗୁଡ଼ାରେ ଆପଣ ଅନୁଭବ କରିପାରୁଛନ୍ତି ଏଇଥର ନିର୍ବାଚନକୁ?
ନାଇଁ, ଏବେ ତ ମୁଁ ଏବେ କିଛି ମୁଁ ତ ବାହାରେ ରହୁଛି।
ଆଜ୍ଞା, ଭୋଟ ଦେବେ କିନ୍ତୁ?
ଆଚ୍ଛା, ଆଁ।
ଭୋଟ ଦେବେ?
ଭୋଟ ଦେବା, ମୁଁ ତ ଏବେ ଏଇଠି ନୂଆ ନୂଆ ଏବେ ଆସିଛି ଏଇଠିକି।
ଆଚ୍ଛା, ଇଏ ସ୍ଥାନୀୟ ଲୋକ ନୁହନ୍ତି, ସ୍ଥାନୀୟ ଭୋଟର ନୁହନ୍ତି, ଜଣେ ବ୍ୟବସାୟୀ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। आप ओडिया या हिंदी?
हिंदी।
हिंदी। भैया जी, आप झारसुगुड़ा के हैं?
हाँ, झारसुगुड़ा का है।
झारसुगुड़ा के हैं। इलेक्शन का माहौल कैसा लग रहा है? कल इलेक्शन है, आज प्रचार खत्म हो रहा है, आपको लग रहा है कल सब जो कुछ होगा अच्छा है होगा?
अच्छा ही होगा जो होगा।
जो होगा अच्छा ही होगा। आप जो तीनों प्रार्थी थे और जो स्वाधीन कैंडिडेट थे, वो आए थे क्या आपसे मिलने?
नहीं, कोई नहीं, कोई नहीं, कोई नहीं मिलने नहीं आया है।
आप लेकिन वोट देंगे?
वोट देंगे।
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେଉଁମାନେ ନିର୍ବାଚିତ, ଯେଉଁମାନେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ସେମାନେ ଗୋଟେ ଉତ୍ତରଦାୟିତ୍ୱ ରହିଛି, ସାଧାରଣ ଲୋକଙ୍କ ପାଖକୁ, ସବୁ ବର୍ଗର ଲୋକଙ୍କ ପାଖକୁ ପହଞ୍ଚିବାର ଆବଶ୍ୟକତା ଅଛି। ଜଣେ ଆଜ୍ଞା ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
इंद्रदेव कुमार राणा है।
राणा, हिंदी में, हिंदी में, हिंदी।
हिंदी में।
आप तो यहाँ पर देख रहे हैं पूरे 10-15 दिन से कैसा चल रहा है, निर्वाचन का प्रचार चल रहा है। आपको लग रहा है इस बार जो होगा अच्छा होगा?
हाँ, जो भी अभिनेता बनेंगे शायद आगे चल के जो जो भी किए, अभी जो भी करेंगे बढ़िया ही करेंगे।
बढ़िया ही करें, सबका विश्वास।
सबका विश्वास है और विश्वास के साथ ही वोट देंगे, मतदान करेंगे और जो भी नेता बनेगा शायद विकास के लिए बढ़िया काम करे और झारसुगुड़ा को अच्छा बनाए।
इस बार, हाँ, इस बार देखे हैं तीनों के तीनों कैंडिडेट यंग कैंडिडेट है और पहली बार जैसे कि बीजू जनता दल की हो, भारतीय जनता पार्टी के हो और जो है कांग्रेस का, और इनके ऊपर क्या भरोसा है आपका?
भरोसा है तभी तो लोग मतदान करेंगे और देंगे विश्वास के साथ, ताकि वो जो काम करेंगे वो अच्छा से काम करे और झारसुगुड़ा जैसा है स्थिति उससे और कुछ बेहतर बनाए भविष्य, इसलिए और मतदान करेंगे सोच समझ के लोग अच्छे को।
हमारा न्यूज 18 के माध्यम में एक मैसेज दे दीजिए, सब लोग आए वोट दिए।
हाँ, सभी आम जनता से मैं निवेदन करता हूँ कि सोच समझ के अपना मतदान करें ताकि आगे चल के जो नेता बने वो आशा विश्वास के साथ काम करे और थोड़ा झारसुगुड़ा को और ऊंचा स्थान पे ले जाए। बस इसी साथ करता हूँ और क्या।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସ୍ଥିତି କିଭଳି ରହିଛି। ଆପଣ ଲମ୍ବା ଧାଡ଼ି ରହିଛି, ଲୋକଙ୍କ ଭିଡ଼, କିଛି ପ୍ରତିକ୍ରିୟା ନେଲୁ, କିଛି ଲୋକଙ୍କର ମନର କଥା ଶୁଣିଲୁ। କିଏ ପଦିଏ କଥାରେ କହିଲା ହଁ ଭୋଟ ଦେବୁ, କିଏ ଲମ୍ବା କଥା କହିଲା, କିଏ ମନର କଥା କହିଲେ, କିଏ କାହାକୁ ଭୋଟ ଦେବେ କହିଲେ। ତେଣୁ ଆପଣ ଯଦି ଗୋଟେ ସକାଳର ପରିବା ହାଟକୁ ଆସିଯିବେ ବା ଚା ଜାଗାକୁ ଆସିବେ, ଗୋଟେ ଲୋକର ମୁଡ୍, ଲୋକର ମନର ଭାବନା, ଲୋକେ ଆପଣ ଦେଖିପାରୁଥିବେ ବ୍ୟବସାୟୀ ଦୋକାନୀ ଅଛନ୍ତି, ତାଙ୍କ ସହିତ ଚା ମଧ୍ୟ ପିଉଛନ୍ତି। ତେଣୁ ଗୋଟେ ବଡ଼ କଥା ହେଉଛି ଯେତେବେଳେ ବି ସକାଳର ପରିବା ହାଟ।
ବଲାଙ୍ଗୀରର ମହାରାଜା ଲଢ଼େଇ।